ବାକି ଅଛି ବାପାଙ୍କ କରଜ ଆଉ ମା'ର ମେଡ଼ିସିନ୍। ଭଉଣୀ ବାହାଘରର ଦାୟିତ୍ୱ ନେଇପାରିଲାନି ଭାଇ। କର୍ମଚାରୀଙ୍କ ଅବହେଳା ନା ଅଛି କିଛି ଷଡ଼ଯନ୍ତ୍ର? ଦୁର୍ଘଟଣାକୁ ପୂରିଲା ମାସେ, ହେଲେ ହୋଇପାରିଲେନି କେହି ବି ଗିରଫ। ଅନେକ ସ୍ୱପ୍ନ ଓ ଆଶା ନେଇ ଟ୍ରେନରେ ପାଦ ଦେଇଥିଲେ କାହାର ପୁଅ ତ କାହାର ଝିଅ ତ ଆଉ କାହାର ସ୍ତ୍ରୀ। କାହାର ମୁଣ୍ଡରେ ଥିଲା ବାପାଙ୍କ କରଜ ଶୁଝିବେ ତ ଆଉ କିଏ ମା'ର ମେଡିସିନର ଚିଠା ଧରି ଟ୍ରେନରେ ଚଢ଼ିଥିଲା। ଆଉ ସେହି ସବୁକୁ ଗୋଟିଏ ରେଳ ଦୁର୍ଘଟଣା ଭାଙ୍ଗି ରୁଚି ଚୁରମାର କରିଦେଲା। ସେହି ଦୁର୍ଘଟଣା ପରଠାରୁ ତଦନ୍ତ ଆରମ୍ଭ କରିଛି ସିବିଆଇ। ସିବିଆଇର ମଧ୍ୟ ହାତ ଖାଲି। କେତେବେଳେ ଦିଆଯାଉଛି ସିଗ୍ନାଲକୁ ଦୋଷ ତ କେତେବେଳେ କର୍ମଚାରୀଙ୍କ ମୁଣ୍ଡରେ ଲଦି ଦିଆଯାଉଛି ଦୋଷ। କିନ୍ତୁ ଏହି ରେଳ ଦୁର୍ଘଟଣା ପଛରେ କାହାର ରହିଛି ଷଡ଼ଯନ୍ତ୍ର, କେହି ବି ଜାଣିପାରୁନାହାନ୍ତି। ସେଥିପାଇଁ ରେଳ ବିଭାଗ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲା। ସିବିଆଇ ବାହାନଗା ରେଳ ଷ୍ଟେସନର ସମସ୍ତ କର୍ମଚାରୀଙ୍କୁ ଗୋଟି ଗୋଟି କରି ପଚରାଉଚରା କରିଥିଲା। ଘଟଣାସ୍ଥଳ ବୁଲି ଦେଖିଥିଲା। Station master SB Mohanty, junior engineer Amir ଖାନଙ୍କ ସମେତ ମୋଟ 6 ଜଣ କର୍ମଚାରୀ ସିବିଆଇ ହେଫାଜତରେ ଅଛନ୍ତି। କିନ୍ତୁ କାହାରିକୁ ଗିରଫ ଘୋଷଣା କରାଯାଇ ନାହିଁ। ବର୍ତ୍ତମାନ ସୁଦ୍ଧା ତଦନ୍ତରୁ ସିବିଆଇ କ'ଣ ପାଇଛି, ତାହା କାହାକୁ ବି ଜଣାନାହିଁ। ଆଉ ଅନ୍ୟପଟେ ସେଫ୍ଟି କମିଶନରଙ୍କ ରିପୋର୍ଟରେ ଆସିଛି ସାଂଘାତିକ ତଥ୍ୟ। କୁହାଯାଉଛି, ଦୁର୍ଘଟଣା ପାଇଁ ରିଲେ ରୁମ୍ ଷ୍ଟାଫ୍ ହିଁ ଦାୟୀ। ସିଗ୍ନାଲ ଓ ଟେଲିକମ୍ୟୁନିକେସନ ବିଭାଗର ହିଁ ତ୍ରୁଟି ରହିଥିଲା। କିନ୍ତୁ ଦୁର୍ଘଟଣା ଉଦ୍ଦେଶ୍ୟମୂଳକ ଥିଲା କି ନାହିଁ, ତାହା ସିବିଆଇ ତଦନ୍ତ କରୁଛି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ଆଉ କେଉଁଦିନ ସମ୍ପୂର୍ଣ୍ଣ ଘଟଣାର ଖୁଲାସା ହେଉଛି ଆଉ ଦୋଷୀକୁ କଠୋର ଦଣ୍ଡ ମିଳୁଛି। ରିପୋର୍ଟ, ପ୍ରତିଦିନ ଟିଭି।